ପୁରୀ ସ୍ୱର୍ଗଦ୍ୱାରର ହେବ ନବକଳେବର। ଏଣିକି ଶବଦାହର ହେବ ସିଧା ପ୍ରସାରଣ। ମୃତକଙ୍କ ପରିବାର, ଆତ୍ମୀୟ ସ୍ୱଜନ ଘରେ ବସି ଏହାର ସିଧାସଳଖ ଦୃଶ୍ୟ ଦେଖିପାରିବେ। ଏନେଇ ବିସ୍ତୃତ ପ୍ରକଳ୍ପ ଯୋଜନା ପ୍ରସ୍ତୁତ କରିଛି ପୁରୀ ପୌରସଂସ୍ଥା। ଏଥିପାଇଁ ଖର୍ଚ୍ଚ ହେବ 2.5 କୋଟି ଟଙ୍କା। ଏଥିରେ ସିସିଟିଭି, ପିଣ୍ଡି ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। ସ୍ୱର୍ଗଦ୍ୱାରକୁ ଦୈନିକ ଶବଦାହ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ହଜାର ହଜାର ଲୋକଙ୍କର ସୁବିଧାକୁ ନଜରରେ ରଖି ଏ ଯୋଜନା ପ୍ରସ୍ତୁତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ପୌରସଂସ୍ଥା ଅଧିକାରୀ ଶ୍ରୀକାନ୍ତ ତରାଇ। ସ୍ୱର୍ଗଦ୍ୱାର ଚାରିପଟେ ପାଚେରୀ ବୁଲାଇବା ସହିତ ପିଣ୍ଡି ସଂଖ୍ୟା 42କୁ ବୃଦ୍ଧି କରାଯିବ। ଏହା ସହିତ ସ୍ୱର୍ଗଦ୍ୱାର ଭିତରେ 14ରୁ ଅଧିକ ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି ଲଗାଇବା ପାଇଁ ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଏବଂ ଭଲ କଥା ଯେ ଘରେ ବସି ନିଜ ଆତ୍ମୀୟ ସ୍ୱଜନଙ୍କର ଶବଦାହର ଚିତ୍ର, ଶେଷକୃତ୍ୟର ଚିତ୍ର ଲୋକମାନେ ଜାଣିପାରିବେ। ତ କେମିତି ରହିବ ଏ ବ୍ୟବସ୍ଥା? କେମିତି ସିଧାସଳଖ ସିଧା ପ୍ରସାରଣ ଏହାର କରାଯିବ? କ'ଣ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଏଥିପାଇଁ ସବୁ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଗୋଟେ ସ୍ୱର୍ଗଦ୍ୱାର ନବକଳେବର କରାଯିବ ଏବଂ ଯାହାକି କୁହାଯାଏ ପ୍ରତ୍ୟେକ ଦିନ ଶହ ଶହ ଶବ ସତ୍କାର ପାଇଁ ଆସିଥାନ୍ତି, ଆତ୍ମୀୟ ସ୍ୱଜନମାନେ ଆସିଥାନ୍ତି, ଶବ ସତ୍କାର କରାଯାଏ ସ୍ୱର୍ଗଦ୍ୱାର ଏବଂ ଯେଉଁ ଧାର୍ମିକ ଭାବନା ସହିତ ସ୍ୱର୍ଗଦ୍ୱାର ଜଡ଼ିତ ହୋଇ ରହିଛି, ସେଥିପାଇଁ ସମସ୍ତେ ଧାଇଁ ଆସନ୍ତି ଶବ ସତ୍କାର କରିବା ପାଇଁ। ଏବଂ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ଯେଉଁ ପୌରସଂସ୍ଥା ପକ୍ଷରୁ ଏକ ଉଦ୍ୟମ କରାଯାଉଛି ଯେ ସ୍ୱର୍ଗଦ୍ୱାରକୁ ନବକଳେବର କରାଯିବ। ଅର୍ଥାତ୍ କହିପାରିବା ଯେଉଁ ସ୍ୱର୍ଗଦ୍ୱାର ଯେଉଁଠି ଅଛି ତାକୁ କିଛି ସମ୍ପ୍ରସାରଣ କରାଯିବନି, ତାର ଉନ୍ନତିମୂଳକ କାର୍ଯ୍ୟ କରାଯିବ। ଅର୍ଥାତ୍ ଯେଉଁ ଶବ ସତ୍କାର ଯେଉଁଠାରେ କରାଯିବ ତାର ପିଣ୍ଡି କରାଯିବ ଏବଂ କିଭଳି ଭାବରେ ଶବ ସତ୍କାର ସୁରୁଖୁରୁରେ କରାଯିବ ଏବଂ ଯେଉଁମାନେ ପ୍ରଥମ ଆସିବେ ତାପରେ ସେମାନଙ୍କର ସିରିଏଲ ୱାଇଜ୍ ରହିବ ଏବଂ ଯେଉଁ ଶୋଷଣର ଶିକାର ମଧ୍ୟ ହୁଅନ୍ତି। ସଂଗ୍ରାମ, ଦେଖନ୍ତୁ, ପ୍ରାୟ ଆମେ ଦେଖିଛେ ସ୍ୱର୍ଗଦ୍ୱାର ଆସିଲେ ଲୋକମାନେ ସାଧାରଣତଃ ଶୋଷଣର ଶିକାର ହେଇଥାନ୍ତି, ତାକୁ କିଭଳି ରୋକାଯାଇପାରିବ ଏଥିପାଇଁ ସିସିଟିଭି ଲଗାଯିବ। ଏଥିସହିତ ଯେଉଁ କର୍ମଚାରୀ ମଧ୍ୟ ଅଧିକ ସଂଖ୍ୟକ କର୍ମଚାରୀ ମଧ୍ୟ ମୁତୟନ କରାଯିବ। ଏବଂ ସବୁଠାରୁ ସଂଗ୍ରାମ ବଡ଼ କଥା ହେଲା ଯେଉଁ ଲାଇଭ୍ ହେବ ଏବଂ ଲାଇଭ୍ର ଭିଜୁଆଲ ମଧ୍ୟ ଘରେ ବସି ଦେଖିପାରିବେ, ଯେଉଁ ଆତ୍ମସ୍ୱଜନ ମାନେ ଯାହାର ଶବ ସତ୍କାର କରାଯିବ ସେମାନେ ମଧ୍ୟ ଚାହିଁଲେ ଦେଖିପାରିବେ। ଏଇଭଳି ଭାବରେ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ମଧ୍ୟ ଗୋଟେ ଡିପିଆର୍ ପ୍ରସ୍ତୁତ କରାଯାଉଛି। 2.5 କୋଟିର ତାର ରହିଛି ବଜେଟ୍ ଅଟକଳ ରହିଛି, 2.5 କୋଟି ରହିଛି। ଏଥିପାଇଁ ମଧ୍ୟ କାମ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଯାହା ଆମକୁ ସୂଚନା ମିଳୁଛି। ଏବଂ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାର କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବ, ବିକାଶର କାର୍ଯ୍ୟ କରାଯିବ। କିନ୍ତୁ କଥା ଉଠୁଛି ଏଇ କଥା ସଂଗ୍ରାମ କହି ରଖେ, ଏଇଟା ବାରମ୍ବାର ମଧ୍ୟ ଆମେ ଶୁଣିଆସୁଛୁ ସ୍ୱର୍ଗଦ୍ୱାରର ବିକାଶ କରାଯିବ, ଉନ୍ନତି କରାଯିବ ଏବଂ ଏହାକୁ ପ୍ରଶାସନ କେତେ ଗୁରୁତ୍ୱ ଦେବ ଏବଂ କେବେ ଆରମ୍ଭ କରାଯିବ ତାହାକୁ ନେଇ ସମସ୍ତ ନଜର ରହିବ। ଏବଂ ଯେଉଁ ଲାଇଭ୍ ଭିଜୁଆଲ କଥା ଆସୁଛି, ଲାଇଭ୍ ଭିଜୁଆଲ କିଭଳି ଭାବେ ଦେଖିବ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ଏହା କଥା ରହୁଛି। ଏବଂ ଯେଉଁ ଆଉ ଗୋଟେ କଥା ହେଲା ଯେଉଁ ଯାହା ପୌରସଂସ୍ଥା ଟିକସ ରହିଛି ତାକୁ ମଧ୍ୟ କିଛି କେତେକାଂଶରେ ବଢ଼େଇ ଦିଆଯିବ ବୋଲି କୁହାଯାଇଛି, କାହିଁକିନା ଯେହେତୁ ବିକାଶ କରାଯିବ, ପାର୍କିଂର କଥା ଆସୁଛି, ସେଡ୍ର ଯେଉଁ ବିଶ୍ରାମ ସ୍ଥଳୀର କଥା ଆସୁଛି, ସମସ୍ତ ଆସୁଛି, ସେଥିପାଇଁ ତାର ପାଣ୍ଠିର ମଧ୍ୟ ବଢ଼େଇ ଦିଆଯିବ ବୋଲି କୁହାଯାଉଛି। ତେବେ ଏସବୁ ଉନ୍ନତିମୂଳକ କାମ କେବେ ଆରମ୍ଭ ହେବ ତାହାକୁ ନେଇ ଏବେ ସମସ୍ତଙ୍କ ନଜର ହେବ। ଯେହେତୁ ସ୍ୱର୍ଗଦ୍ୱାର ସମସ୍ତେ ଭାବନ୍ତି ସ୍ୱର୍ଗଦ୍ୱାର ସମ ଭାବନା ହିନ୍ଦୁ ଭାବନା ସହିତ ଜଡ଼ିତ ରହିଛି, ସମସ୍ତେ ସ୍ୱର୍ଗଦ୍ୱାର ଉପରେ ଫୋକସ୍ ରହିଛି ମଧ୍ୟ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ସ୍ୱର୍ଗଦ୍ୱାରର ନବକଳେବର କରାଯିବ, ଏଥିସହିତ ଶବଦାହର ସିଧା ପ୍ରସାରଣ ଲୋକମାନେ ଘରେ ବସି ଦେଖିପାରିବେ। ଏଥିପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି କ୍ୟାମେରା ଲଗାଯିବ ଏବଂ ପିଣ୍ଡି ସଂଖ୍ୟା ମଧ୍ୟ ବଢ଼ାଯିବ। ଏଥିପାଇଁ ନୀତିଗତ ନିଷ୍ପତ୍ତି ପୁରୀ ପୌରସଂସ୍ଥା ତରଫରୁ ନିଆଯାଇଛି।